This is my first movie as a heroine. ଯାହା ହବ ଠାକୁରଙ୍କ ଦୟାରୁ, ଆଉ I Hope କି ଏଇଟା ବହୁତ ଭଲ ଯାଉ। ସତ କହିବାକୁ ଗଲେ ମୋର ଆଜି ପର୍ଯ୍ୟନ୍ତ କେହି ବି ଇନ୍ସପିରେସନ୍ ନୁହନ୍ତି।
ଡେଫିନେଟଲି। ଆକ୍ଚୁଆଲି ମୁଁ ଆଗରୁ ଏତେ ଯେହେତୁ ଏଇଟା ମୋର ଫାର୍ଷ୍ଟ ମୁଭି, ଆଗରୁ ମୁଁ ମଡେଲିଂ ବଗେରା କରୁଥିଲି। 2021ରେ ଏଇଟା ସୁଟ୍ ହେଇଥିଲା। ମୁଁ ଯେହେତୁ ଏ ମୁଭିଟା ମୋର ଫାର୍ଷ୍ଟ, ବହୁତ ସାରା ଜିନିଷ ମୋତେ ଶିଖିବାକୁ ମିଳିଥିଲା।
ରେଡି କଲା ବେଳକୁ ସାତକୀ ବାବୁଙ୍କୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତାପରେ ଆମେ ଆଉ ଫିଲ୍ମଟିକୁ କରିପାରିନଥିଲୁ, କାରଣ ଆମର କଣ୍ଡିସନ ସେତେବେଳେ ବହୁତ ଖରାପ ଥିଲା। ନିଶ୍ଚିତ ରୂପେ ଆମେ ପ୍ଲାନିଂ କରିଛୁ ପରିଚୟ 2 କରିବୁ, ଆଉ କିଛି ନୂଆ ପ୍ରତିଭାଙ୍କୁ ଆମେ ସୁଯୋଗ ଦେବୁ।
ସାତକୀ ସାର୍ଙ୍କର ଗୋଟେ ବହୁତ ହି ଖରାପ ଡିଜିଜ୍ ହେଇଯାଇଥିଲା, କ୍ୟାନ୍ସର ହେଇଯାଇଥିଲା, ଯେଉଁଥିପାଇଁ ଏତେ ବଡ଼ ଗ୍ୟାପ୍ ହେଇଯାଇଥିଲା।
ଏଇ ମୁଭିରେ ଅଧାରୁ ଅଧିକ ସମସ୍ତେ ହେଉଛନ୍ତି ଡିଏଭିର ଷ୍ଟୁଡେଣ୍ଟ। ମୁଁ ସେଇଥିପାଇଁ ସବୁ ଡିଏଭି ଷ୍ଟୁଡେଣ୍ଟସ୍କୁ ରିକ୍ୱେଷ୍ଟ କରିବି, ଆସିକି ଏ ଫିଲ୍ମଟା ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରେୟା ସ୍ୱାଇଁ। ଆଜି ସମସ୍ତଙ୍କୁ ଏଇ ଜଗନ୍ନାଥ ଧାମରେ ଆପଣମାନଙ୍କ ଆଶୀର୍ବାଦ ଚାହୁଁଛି। ନୂଆ ମୁଭି ଆମର ପରିଚୟ, ତା ଦେହରେ ମୁଁ ଏକ ଅଭିନେତ୍ରୀ ରୋଲ୍ କରିଛି ଆଉ ଏଇ ପରିଚୟରୁ ମୋର ନୂଆ ପରିଚୟ ସୃଷ୍ଟି ହେବାକୁ ଯାଉଛି। This is my first movie as a heroine. ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆମମାନଙ୍କୁ ଟିକେ ବହୁତ ଭଲ ପାଇବା ଆଉ ଆପ୍ରିସିଏସନ୍ ଦିଅନ୍ତୁ ପ୍ଲିଜ୍। ଆଉ ସମସ୍ତେ ଯାଇକି ମେ 22ରେ ମୁଭି ହଲ୍ରେ ପରିଚୟ ମୁଭିକୁ ଟିକେ ଦେଖନ୍ତୁ। ବହୁତ ଭଲ ମୁଭି, ବହୁତ ଭଲ କନସେପ୍ଟ ଆଉ ବହୁତ ଭଲ ଷ୍ଟୋରି। ପ୍ଲିଜ୍ ସମସ୍ତେ ଯାଇକି ଏମିତି ଟିକେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ଏଇଟା ମାନେ first movie as a heroine, ଆଉ ସୁଚି ମିସ୍ ଆଉ ସାତକୀ ଅଙ୍କଲ ମୋତେ ଏଇ ଅପରଚ୍ୟୁନିଟିଟାକୁ ଦେବାକୁ ମୁଁ ତାଙ୍କୁ ବହୁତ ବହୁତ ଥ୍ୟାଙ୍କଫୁଲ୍। ଆଉ ଜଗନ୍ନାଥଙ୍କ ଧାମରେ ଠିଆ ହେଇକି ଏଇଠି ପ୍ରଭୁଙ୍କୁ ବି କୋଟି କୋଟି ପ୍ରଣାମ। ଆଉ ଏମିତି ଅପଟିମିଷ୍ଟିକ୍ ତ ନାହିଁ, ଯାହା ହେବ ଠାକୁରଙ୍କ ଦୟାରୁ। ଆଉ I Hope କି ଏଇଟା ବହୁତ ଭଲ ଯାଉ ଆଉ ବହୁତ ଭଲ ରେସ୍ପନ୍ସ ଆଣୁ ଆଉ ବହୁତ ଭଲ ଭଲ ପାଇବା ବି ଆଣୁ ଆପଣମାନଙ୍କଠୁ। ମୁଁ ସବୁବେଳେ ନିଜ ଉପରେ ଗୋଟେ ହୋପ୍ ଆଉ ବିଲିଭ୍ ରଖିଥାଏ। ଛୋଟବେଳୁ ମୋତେ ନାଚ, ଗୀତ, ଡାନ୍ସ, ଆକ୍ଟିଂ ସବୁଥିରେ ହିଁ ବହୁତ ଇଣ୍ଟରେଷ୍ଟ। ଆଉ ତ ସେଥିପାଇଁ ନିଜ ଉପରେ ହିଁ ଗୋଟେ ବିଲିଭ୍ ରଖିକି ଏମିତି ଆଗକୁ ବଢ଼ି ଚାଲିଛି ଆଉ ଠାକୁରଙ୍କ ଦୟାରୁ ଏମିତି ହିଁ ଆଗକୁ ବଢ଼ି ଚାଲିଥାଏ। ସତ କହିବାକୁ ଗଲେ ମୋର ଆଜି ପର୍ଯ୍ୟନ୍ତ କେହି ବି ଇନ୍ସପିରେସନ୍ ନୁହନ୍ତି। ମୁଁ ସବୁବେଳେ ଛୋଟବେଳୁ ଗୋଟେ ପ୍ୟାସନ୍ ହିସାବରେ ହିଁ ଦେଖିକି ଚାହେଁ। ଆଉ ସେମିତି ତ କହିବାକୁ ଗଲେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟ ଆଉ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ହିଁ ତାଙ୍କ ନିଜର ଗୋଟେ ଅଛି। ତ ସେଥିପାଇଁ ସମସ୍ତଙ୍କଠୁ ଟିକେ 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 ଇନ୍ସପିରେସନ୍ ଆଣିକି, ସମସ୍ତଙ୍କ ଇନ୍ସପିରେସନ୍ ନେଇକି ଆଜି ଏଇଠି।
କାହାଠୁ ଟିକେ ବେଶୀ ଇନ୍ସପିରେସନ୍ ଆଣିଛନ୍ତି?
ସେମିତି ତ କେହି ନାହାନ୍ତି। ଆଉ ଏମିତି ଦେଖିବାକୁ ଗଲେ ସୁଚି ମିସ୍ଙ୍କଠୁ ହିଁ ଇନ୍ସପିରେସନ୍ ନେଇଛି, ସାତକୀ ଅଙ୍କଲଙ୍କଠୁ ହିଁ ଇନ୍ସପିରେସନ୍ ନେଇଛି। ସାତକୀ ଅଙ୍କଲଙ୍କ ସହିତ ଛୋଟବେଳେ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ କରିଥିଲି ମୁଁ ସେବେଠୁ ହିଁ।
କୋଉ ଫିଲ୍ମ କରିଥିଲେ ମନେ ଅଛି?
ଆଉ ସେତେବେଳେ ଗୋଟେ ଛୋଟ ସିରିଏଲଟେ କରିଥିଲି, ସ୍ୱାଭିମାନ ବୋଲି, ତରଙ୍ଗରେ ଆସିଥିଲା। ସେତେବେଳେ ଛୋଟ ଆର୍ଟିଷ୍ଟ ହିସାବରେ କରିଥିଲି। ତାପରେ ସୁଚି ମିସ୍ ଡିଏଭିର ଟିଚର, ତ ସୁଚି ମିସ୍ଙ୍କଠୁ ହିଁ ଛୋଟବେଳୁ ଇନ୍ସପିରେସନ୍ ନେଇକି, ସୁଚି ମିସ୍ ହିଁ ବହୁତ ଏନକରେଜ୍ କରିଛନ୍ତି ମୋତେ କି ଶ୍ରେୟା, ଯା ତୁ ଏଥିରେ କର, ଶ୍ରେୟା, ତୁ ଏଥିରେ ଡାନ୍ସ କର, ଏମିତି କର, ସେମିତି କର। ସିଏ ହିଁ ମୋତେ ବହୁତ ଅପରଚ୍ୟୁନିଟିଜ୍ ଦେଇଛନ୍ତି। ଆଉ ରହିଲା କଥା ମୋ ମମି ବାପାଙ୍କର, ସେମାନେ ମୋତେ ବହୁତ ହି ସପୋର୍ଟ କରନ୍ତି no matter what I do. ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କୁ ବାସ୍ ଏତିକି ମାଗୁଛି, ଏଇ ମୁଭିଟାର ପରିଚୟ ସୃଷ୍ଟି ହେଉଛି ନୂଆ ନୂଆ, ଏମିତି ଆଗକୁ ବଢ଼ି ଚାଲୁ ଆଉ ସାତକୀ ଅଙ୍କଲଙ୍କର ଦେହ ସେତିକି ଭଲ ରହୁ ଅଭି ଯେମିତି ଅଛି, ଆଉ ଏଇ ମୁଭିଟା ବହୁତ ନାଁ କରୁ ଆଉ ବହୁତ ଭଲ ପାଇବା।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋ ନାଁ ବିଭାସ। ମୁଁ ମ୍ୟାମ୍ଙ୍କର ଜଣେ ଷ୍ଟୁଡେଣ୍ଟ ଡିଏଭିରୁ ହିଁ। ଛୋଟବେଳୁ ମୋତେ ଆକ୍ଟିଂ ଆଉ ମଡ଼େଲିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ୟା ପୂର୍ବରୁ ମୁଁ ମଡ଼େଲିଂ କରୁଥିଲି, but very thankful to ma'am, ତାଙ୍କ ଥ୍ରୁରୁ ହିଁ ମୋତେ ସାତକୀ ଅଙ୍କଲ ଗୋଟେ ଚାନ୍ସ ଦେଇଥିଲେ ପରିଚୟରେ ଗୋଟେ ରୋଲ୍ କରିବା ପାଇଁ। ମୁଁ ସେଇଠି ଆକାଶର ରୋଲ୍ କରୁଛି। ଆଉ ଆଜି 2021ରେ ମୁଭି ସୁଟ୍ ହେଇଥିଲା, ବଟ୍ ଅନଫର୍ଚୁନେଟଲି ସାତକୀ ଅଙ୍କଲଙ୍କର କ୍ୟାନ୍ସରରେ ସେ ଡାଇଗ୍ନୋସିସ୍ ହେଇଥିଲେ ସେ। ବଟ୍ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ଦେହ ଭଲ ଅଛି। ଆଜି ଆମେ ଆସିଥିଲୁ ମହାପ୍ରଭୁଙ୍କୁ ଆମର ଇନଭିଟେସନ୍ ଦେବା ପାଇଁ ମୁଭିର। ଆଜି ଆମର ପୋଷ୍ଟର ଲଞ୍ଚ ବି ହେଇଛି ଆଉ ଭାଇମାନେ ଆସିଛନ୍ତି ଏବେ ପ୍ରମୋସନାଲ୍ ଇଭେଣ୍ଟ ପାଇଁ। Very thankful to all of them. ଏଇ ମୁଭି ରିଲିଜ୍ ହେବାକୁ ଯାଉଛି 22 ତାରିଖରେ ସବୁ ମୁଭି ହଲ୍ରେ। ଆପଣମାନେ ଆସନ୍ତୁ ଆଉ ଆପଣଙ୍କ ଭଲ ପାଇବା ଦେଖାନ୍ତୁ ମୁଭି ପାଇଁ। ଆଉ ମୁଁ ଏହା କହିବାକୁ ଚାହୁଁଛି କି ଏଇ ମୁଭିରେ ବହୁତ ସାରା ସୋସିଆଲ୍ ମେସେଜ୍ ଅଛି, ସୋସିଆଲ୍ ଆୱାରନେସ୍ ବି ଅଛି। ଆପଣମାନେ ମୁଭିକୁ ବହୁତ ଏନ୍ଜୟ କରିବେ। ଏଇଟା ସବୁ ଏଜ୍ର ମାନଙ୍କ ପାଇଁ। ଆପଣମାନେ ଛୋଟ ପିଲାଙ୍କ ସହିତ ଆସି ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଡେଫିନେଟଲି। ଆକ୍ଚୁଆଲି ମୁଁ ଆଗରୁ ଏତେ ଯେହେତୁ ଏଇଟା ମୋର ଫାର୍ଷ୍ଟ ମୁଭି, ଆଗରୁ ମୁଁ ମଡ଼େଲିଂ ବଗେରା କରୁଥିଲି। 2021ରେ ଏଇଟା ସୁଟ୍ ହେଇଥିଲା। ମୁଁ ଯେହେତୁ ଏ ମୁଭିଟା ମୋର ଫାର୍ଷ୍ଟ, ବହୁତ ସାରା ଜିନିଷ ମୋତେ ଶିଖିବାକୁ ମିଳିଥିଲା।
ମୁଁ ଏଠି ବହୁତ ରିନାଉଣ୍ଡ ଆଉ ଫେମସ୍ ଆକ୍ଟର୍ସମାନଙ୍କ ସହିତ, ଯେଉଁମାନେ ବହୁତ ୱେଲ୍ ଏକ୍ସପିରିଏନ୍ସ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ତାଙ୍କ ସହିତ ମୁଭି କରିଥିଲି, ଯେମିତିକି ସାତକୀ ମିଶ୍ର, ସୋମା ଭୌମିକ ଆଉ ସ୍ମିତା ମହାନ୍ତି। ତାଙ୍କ ସହିତ ମୁଭି କରିଥିଲି। ତାଙ୍କଠୁ ବହୁତ ସାରା ଜିନିଷ ଶିଖିଛି ଆଉ ଏବେ ନିଜକୁ ଇମ୍ପ୍ରୁଭ୍ ବି କରୁଛି। ଯଦି ୟା ପରେ ବି ମୋତେ କିଛି ଅପରଚ୍ୟୁନିଟି ମିଳୁଛି, ମୁଁ ନିଜର ବେଷ୍ଟ ଦେବି। ଆଉ ଏତିକି କହିବାକୁ ଚାହୁଁଛି ଆପଣମାନେ। ହଁ, ଦୁଇଟା ଯାକ ପୁରା ଡିଫରେଣ୍ଟ ଜେନର ମୁଭି ଅଛି। ଏଇଟାର ଷ୍ଟୋରି ଅଲଗା, ତାର ଷ୍ଟୋରି ଅଲଗା। ମୁଁ ତ କହିବି ଆପଣମାନେ ଦୁଇଟା ହିଁ ଦେଖନ୍ତୁ ଆଉ ଏନ୍ଜୟ କରିବେ ବହୁତ। ଡେଫିନେଟଲି ମୁଁ ସାତକୀ ଅଙ୍କଲଙ୍କୁ ବହୁତ ଛୋଟବେଳୁ ଦେଖୁଛି, ତାଙ୍କର ଆଲବମ୍, ତାଙ୍କର ସବୁକିଛି ମୁଭି। ମୁଁ ତାଙ୍କଠୁ ବି ବହୁତ ସାରା ଜିନିଷ ଶିଖିଛି ମୁଭିର ସୁଟିଂ ବେଳେ। ଆଉ ଏବେ ତ ଭଗବାନଙ୍କ ଦୟାରୁ ସେ ଠିକ୍ ଅଛି, ବହୁତ ତାଙ୍କ ଦେହ ଭଲ ଅଛି। ଆଉ ଏଇ ମୁଭି ବହୁତ ଆଗକୁ ଯିବ, ବହୁତ ଭଲ ପାଇବା ମିଳିବ ମୁଁ ଆଶା କରୁଛି।
ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରଥମେ କହିବି ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଚଳଚ୍ଚିତ୍ରଟି ଆମେ ତିଆରି କରିଥିଲୁ 2021 ମସିହାରେ। ତାପରେ ମଧ୍ୟ ରାଜ୍ୟପାଳଙ୍କ ପାଖରେ ଯାଇକି ୟାକୁ ଆମେ ତାର ଶୋ କରିଥିଲୁ। ରାଜ୍ୟପାଳ ବି ବହୁତ ପ୍ରଶଂସା କରିଥିଲେ। ତାକୁ ଆମେ ଫୁଲ୍ ଗ୍ରାଉଣ୍ଡରେ ନେଇକି ପୁରା ରେଡ଼ି କଲା ବେଳକୁ ସାତ୍ୟକୀ ବାବୁଙ୍କୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତାପରେ ଆମେ ଆଉ ଫିଲ୍ମଟିକୁ କରିପାରିନଥିଲୁ, କାରଣ ଆମର କଣ୍ଡିସନ୍ ସେତେବେଳେ ବହୁତ ଖରାପ ଥିଲା। ପ୍ରଥମ କରି ସାତ୍ୟକୀ ବାବୁଙ୍କୁ ବଞ୍ଚାଇବାଟା ଆମ ପାଇଁ ପ୍ରଥମ ପଦକ୍ଷେପ ଥିଲା। ସେଥିପାଇଁ ଆମେ ଫିଲ୍ମଟାକୁ ରିଲିଜ୍ କରିପାରିନଥିଲୁ। ବର୍ତ୍ତମାନ ସାତ୍ୟକୀ ବାବୁ ଭଲ ଅଛନ୍ତି। 5 ବର୍ଷ ବ୍ୟବଧାନ ପରେ ଆମେ ଫିଲ୍ମଟାକୁ ପୁଣି ଫ୍ଲୋରକୁ ଆଣିବାକୁ ଯାଉଛୁ। ତ ସେଥିପାଇଁ ଆମର ଟେକ୍ନିସିଆନ୍ ଭାଇମାନେ, ଆପଣମାନଙ୍କ ଭଳିଆ ଯେଉଁମାନେ ସହଯୋଗ ଆମକୁ କରିଛନ୍ତି, ଆମର ପ୍ରଡକ୍ସନ୍ ହେଲେ, କ୍ୟାମେରାମ୍ୟାନ୍ ହେଲେ, ଟେକ୍ନିସିଆନ୍ ଭାଇମାନେ ହେଲେ, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଲେ। ଆଉ କିଛି ସିନିୟର କଳାକାର, ସ୍ପେଶାଲି ମୁନ୍ନା ଭାଇଙ୍କୁ thank you ଦେବି ଯେ ସିଏ ଆମକୁ ବହୁତ ଇନ୍ସପାୟାର କଲେ ଯେ ପିକ୍ଚରଟା କାହିଁକି ପକେଇକି ରଖିଛ, ଆଗେ ତାକୁ ରିଲିଜ୍ କର। ହଁ, ସିଦ୍ଧାନ୍ତ ଭାଇ। ସିଦ୍ଧାନ୍ତ ଭାଇ ଗୋଟେ ବଡ଼ ଭାଇ ଭଳିଆ, ବହୁତ ଆମକୁ ସେ ସପୋର୍ଟ କରନ୍ତି। ୟାଙ୍କର ଦେହ ଖରାପ ବେଳେ ବି ସବୁବେଳେ ପ୍ରାୟ ପାଖରେ ଠିଆ ହେଇଛନ୍ତି, ଭଲ ମନ୍ଦ ବୁଝିଛନ୍ତି। ତ ସିଏ ହିଁ ଆମକୁ କହିଲେ ଯେ ତୁ ଯଦି କିଛି କରିଛୁ ତାହେଲେ ତାକୁ ରିଲିଜ୍ କର। କାହିଁକି ଗୋଟେ ଲୋକ ଯେତେବେଳେ କ'ଣ କହିବି, ଧନ ବହୁତ ଅଛି, ବହୁତ ସୁନ୍ଦର ଦେଖିବାକୁ ଥିବେ, ବହୁତ ପଇସା ଥିବ, କିନ୍ତୁ ଗୋଟେ ବେମାରୀ ଆଜ୍ଞା ସବୁ କିଛି ସାରିଦେବ। ଆମ ପାଖରେ ବି ସେଇ ଜିନିଷ ହେଇଥିଲା। ଆମର ଯାହା କହିବାକୁ ଗଲେ ସାତ୍ୟବାବୁଙ୍କ ଚେହେରା ଚାଲିଯାଇଛି, ତାଙ୍କର ରୋଜଗାର ଚାଲିଯାଇଛି, ତାଙ୍କର ଖାଇବା ଚାଲିଯାଇଛି। 3 ବର୍ଷ ହେଲା ସେ ଲିକ୍ୱିଡ଼ ଡାଏଟ୍ରେ ଅଛନ୍ତି। ବର୍ତ୍ତମାନ ବି ସିଏ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ପ୍ରତି 3 ମାସରେ ଆମକୁ ଦିଲ୍ଲୀ ଯିବାକୁ ପଡ଼ୁଛି ଚେକଅପ୍ ପାଇଁ, ଟ୍ରିଟମେଣ୍ଟ ପାଇଁ। ଭଗବାନଙ୍କ ଦୟାରୁ ସେ ନିଶ୍ଚୟ ଭଲ ହେଇଯିବେ। କିନ୍ତୁ ଗୋଟେ କଳାକାର କେବେ କଳାକୁ ଛାଡ଼ିକି ବଞ୍ଚିପାରିବନି। ସେଥିପାଇଁ ସିଏ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଏଇ ପରିଚୟ ଗୋଟେ ନୂଆ ପରିଚୟ ଦେବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଆପଣମାନଙ୍କର ପୁରା ସହଯୋଗ ଆଶୀର୍ବାଦ ଆମମାନଙ୍କୁ ନିହାତି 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 ଦରକାର। ଆପଣମାନଙ୍କ ସାହାଯ୍ୟ ସହଯୋଗ ଫଳରେ ପରିଚୟକୁ ଏକ ନୂଆ ପରିଚୟ ମିଳିବ। ଆପଣମାନେ ଦେଖିପାରୁଥିବେ, ଆମର ଯେତେକ ଆର୍ଟିଷ୍ଟ ଅଛନ୍ତି ସବୁଗୁଡ଼ାକ ନୂଆ ଛୋଟ ଛୋଟ ପିଲାମାନେ, ସବୁ ଡିଏଭି ସ୍କୁଲର ପିଲା। ଆପଣ ହିରୋଇନ୍ ଶ୍ରେୟା କୁହନ୍ତୁ, ବିଭାସ କୁହନ୍ତୁ, ଜନ୍ମେଶ କୁହନ୍ତୁ, ଆଗ୍ନେଶା କୁହନ୍ତୁ, ଆୟୁଷ୍ମାନ, ସବୁ ଡିଏଭି ସ୍କୁଲ ପିଲା, ମୋର ଷ୍ଟୁଡେଣ୍ଟ ସବୁ। ସ୍କୁଲରେ ପଢ଼ିଲା ବେଳଠୁ ମୁଁ ତାଙ୍କୁ ଟିକେ ଟିକେ ଦେଖିଥିଲି, ତାଙ୍କ ଭିତରେ କିଛିଟା ମାନେ ସ୍ପେଶାଲ କ୍ୱାଲିଟି ଅଛି। ତ ତାଙ୍କୁ ଏଇ ଫିଲ୍ମ ଜରିଆରେ ବି ମୁଁ ନୂଆ ପରିଚୟ ଦେବାକୁ ଚେଷ୍ଟା କରିଛି। ଆଉ ସବୁଠୁ ବଡ଼ କଥା, ମୁଁ ମୋର ସ୍ୱାମୀଙ୍କୁ ସପୋର୍ଟ କରିବାକୁ ଚାହୁଁଛି। ଆଉ ଯିଏ ହାରି ଯାଇଛି ତାକୁ ଆମେ ହାରିବାକୁ ଦେବାନି, ତାକୁ ଜୀବନ ଯୁଦ୍ଧରେ କେମିତି ଜିତେଇବା ସେ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ଆଉ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ଓ ଆଶୀର୍ବାଦ ମଧ୍ୟ ଆମକୁ ଦରକାର ରହିଛି।
ବହୁତ ଜଲ୍ଦି ମଧ୍ୟ ପରିଚୟ 2 ଆସିବାର ଅଛି।
ନିଶ୍ଚିତ ରୂପେ ଆମେ ପ୍ଲାନିଂ କରିଛୁ ପରିଚୟ 2 କରିବୁ, ଆଉ କିଛି ନୂଆ ପ୍ରତିଭାଙ୍କୁ ଆମେ ସୁଯୋଗ ଦେବୁ। ଗୋଟେରେ ତ କେବେ ହେଲେ ଅଟକି ଯିବୁନି, କାରଣ ଯଦି ଭଗବାନ ଆମକୁ ଆଗେଇ ନେବେ ଆମେ ଆଗକୁ ବଢ଼ି ଚାଲିବୁ। ନିଶ୍ଚିତ ରୂପେ ଆଉ ଗୋଟେ ନୂଆ ଫିଲ୍ମ ଚଳଚ୍ଚିତ୍ର କରିବୁ ବୋଲି ଆମେ ମାନେ ନିଶ୍ଚୟ କରିସାରିଛୁ, ଯେଉଁଟାକି ହେବ ମୋ ପରିଚୟ ଅର୍ ପରିଚୟ 2। ଆପଣମାନେ ଆସନ୍ତୁ, ହଲ୍କୁ ଦେଖନ୍ତୁ, ହଲ୍ରେ ଆସିକି ଚଳଚ୍ଚିତ୍ରଟାକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ହାରି ଯାଇଥିବା ଯୋଦ୍ଧାଟିକୁ ଟିକେ ଜିତିବାର ନୂଆ ପ୍ରେରଣା ଉତ୍ସାହ ଦିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ କାମନା।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଭାଇ ଭଳି ଛିଡ଼ା ହେଇଥିବା ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ଯଦି ସୁଯୋଗ ମିଳେ, ପରିଚୟ 2ରେ ମୁନ୍ନା ଭାଇକି ଗୋଟେ ରୋଲ ଦେବେ କି?
ଆଜ୍ଞା, ସିଦ୍ଧାନ୍ତ ଭାଇ। ଆଜ୍ଞା। ମୁନ୍ନା ଭାଇଙ୍କୁ କହିବା ଦରକାର ନାହିଁ, ସିଏ ନିଜ ଆଡ଼ୁ ହିଁ କହିଛନ୍ତି ତୁ ଯେତେବେଳେ ପରିଚୟ 2 କରିବୁ ନିଶ୍ଚିତ ରୂପେ ମୁଁ ସେଥିରେ ରୋଲ୍ କରିବି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ମୁନ୍ନା ଭାଇ ଗୋଟେ ଏମିତିଆ ଲୋକ, ତାଙ୍କୁ ଯେତେବେଳେ ଯେଉଁ ସମୟରେ ଆମେ ଡାକିଛୁ ସିଏ ଆମ ପାଖରେ ଠିଆ ହେଇଛନ୍ତି। ଆଉ ନେକ୍ସଟ ପରିଚୟ 2ରେ ବି ସେ ଆମ ପାଖରେ ଠିଆ ହେବେ ବୋଲି ମୋର ଆଶା ବିଶ୍ୱାସ।
Thank you madam.
Thank you.
ତୁମର ପରିଚୟ ଟିକେ ଦିଅ ନା।
ନମସ୍କାର, ମୁଁ ହେଉଛି ଜନ୍ମେଶ ମହାପାତ୍ର। ଏଇ ପରିଚୟ ଫିଲ୍ମରେ ମୁଁ as a main character play କରିଛି। ଏଇ ଭିତରେ 5 ବର୍ଷ ବିତିଗଲାଣି, ବହୁତ କିଛି ଚେଞ୍ଜ ହେଇଗଲାଣି, ମୁଁ ବି ବହୁତ ବଡ଼ ହେଇଗଲିଣି। ଏଇ ଭିତରେ ସାତ୍ୱିକ ସାର୍ଙ୍କର ଗୋଟେ ବହୁତ ହି ଖରାପ ଡିଜିଜ୍ ହେଇଯାଇଥିଲା, କ୍ୟାନ୍ସର ହେଇଯାଇଥିଲା, ଯେଉଁଥିପାଇଁ ଏତେ ବଡ଼ ଗ୍ୟାପ୍ ହେଇଯାଇଥିଲା। ଆପଣମାନେ ପ୍ରେ କରନ୍ତୁ କି ସିଏ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଯେମିତି ସିଏ ବହୁତ ଜଲ୍ଦି ଠିକ୍ ହେଇକି ଆଉ ଗୋଟେ ନୂଆ ନିଜକୁ ନୂଆ ପରିଚୟ ଦେଇପାରନ୍ତୁ। ଆଉ ଆପଣମାନେ ଦୟା କରିକି ଆମର ପରିଚୟ ମୁଭି ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ ଅନୁରୋଧ କରୁଛି। ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ଅନାଥ ପିଲାମାନେ ଯେତେ କିଛି ମାନେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ସେଇଗୁଡ଼ା ଏଥିରେ ଦେଖାହେଇଛି। ବହୁତ ଭଲ ମୁଭିଟା। ଆପଣମାନେ ଏଇଟା ଦେଖନ୍ତୁ ଆଉ ଶିଖିବାକୁ ପାଆନ୍ତୁ। Thank you.
ମୋ ନାଁ ଆୟୁଷ୍ମାନ ସାହୁ।
ଏ ପରିଚୟ ମୁଭିରେ ତୁମ ରୋଲ୍ କ'ଣ ଅଛି?
ମୁଁ ଏ ପରିଚୟ ମୁଭିରେ ସାନ ବାବୁ ହେଇଛି।
କେମିତି ଏକ୍ସପିରିଏନ୍ସ ଅଛି? କେମିତି ରୋଲ୍ କରିଛନ୍ତି?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ମାନେ ମ୍ୟାମ୍ ମୋତେ ବହୁତ ଭଲ ରୋଲ୍ ଦେଇଛନ୍ତି। ମୋତେ ବହୁତ ମଜା ଆସିଲା।
5 ବର୍ଷ ତଳେ ତ ବହୁତ ଛୋଟ ଥିବ, ଏବେ ଟିକେ ବଡ଼ ହେଇଯାଇଛ।
Yes.
ଏବେ ଟିକେ ଆଉ ଟିକେ ପଲିସି ହେଇଯାଇଛି କି?
ୟେସ୍।
କ'ଣ ପଲିସି ହେଇଛି?
ପଲିସ, ମୁଁ ନିଜକୁ ନିଜ ବହୁତ ଭଲ ଆକ୍ଟିଂ କରିବାକୁ ଚେଷ୍ଟା କରୁଛି। ମୁଁ 100% ଦେଉଛି ମୋର।
ଆଉ ତୁମ ପୂର୍ବରୁ ଅନେକ ଛୋଟ କଳାକାରମାନେ ଏଇ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ହେଇ ଏବେ ହିରୋ ଅଛନ୍ତି। ତୁମ ପୂର୍ବରୁ ଯେମିତି ସ୍ୱରାଜ ବାରିକ, ସେ ବି ଚାଇଲ୍ଡ ଆକ୍ଟର ଥିଲେ, ଏବେ ହିରୋ ଅଛନ୍ତି। ତ ତୁମର ଆଗକୁ ହିରୋ ହେବାର ସ୍ୱପ୍ନ ନାହିଁ?
Yes sir.
ହଁ, ହିରୋ ହବ। ଯଦି ଏ ଟୁ ଆସେ, ପରିଚୟ ଟୁ ଆସିବ, ପରିଚୟ ଟୁରେ ମଧ୍ୟ ଆମେ କେଉଁ ରୋଲ୍ ଦେଖିବୁ ଆପଣଙ୍କୁ?
ପରିଚୟ ଟୁରେ ତ ଆପଣ ଦେଖନ୍ତୁ ଫିଲ୍ମ, ତାପରେ ଜାଣିବେ ପରିଚୟ ଟୁରେ ମୁଁ କ'ଣ ରୋଲ୍।
କିନ୍ତୁ ଆଉ ଟିକେ ଭଲ ରୋଲ୍ କରିବେ।
ନମସ୍କାର, ମୁଁ ଅଗ୍ନିଶା ପ୍ରଧାନ। ମୁଁ ଫିଲ୍ମରେ ମୀରାର ରୋଲ୍ କରିଥିଲି।
ଆଚ୍ଛା, କୋଉ ମୀରା? ଭଗବାନଙ୍କୁ ଯେ ଭଲ ପାଉଥିଲା ମୀରା ତ?
ନା, ଫିଲ୍ମରେ ଝିଅ ହେଇଥିଲି ମୀରା ତାଙ୍କର।
ଆଚ୍ଛା, କେମିତି ରୋଲ୍ ହେଇଛି? କ'ଣ ଏ ମୁଭିରେ ଜଣେ ଶିଖିବା ପାଇଁ ପାଇବେ?
ଏଇ ମୁଭିରେ ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଶିକ୍ଷା ଅଛି। ଯେଉଁମାନେ ଅଡପ୍ଟେଡ଼, ସେମାନଙ୍କ ପାଇଁ ବହୁତ ଭଲ ଶିକ୍ଷା ଅଛି। ମୁଁ ଏଥିରେ ସାନ ମୀରା ହେଇଥିଲି।
ନା, ଆଜି ଠାକୁରଙ୍କୁ କ'ଣ ଡାକିଲ, ବଡ଼ ଠାକୁରଙ୍କୁ?
ମୁଁ ଠାକୁରଙ୍କୁ ଡାକିଛି ଯେ ଆମର ଏଇ ଫିଲ୍ମଟା ବହୁତ ହିଟ୍ ହଉ ଆଉ ୟାର ପାର୍ଟ 2 ବି ଆସୁଛି।
ପାର୍ଟ ଟୁ ନିଶ୍ଚୟ, ପାର୍ଟ ଟୁ ମଧ୍ୟ ପାଇଁ ଆପଣଙ୍କୁ ଦେଖିବୁ।
ଆପଣ ଦେଖିଲେ ଜାଣିବେ।
ଆଚ୍ଛା, ଦର୍ଶକମାନଙ୍କୁ ଟିକେ କୁହନ୍ତୁ, 22 ତାରିଖରେ ରିଲିଜ୍ ହେଉଛି ତୁମ ସାଙ୍ଗ। ସମଗ୍ର ଦର୍ଶକମାନଙ୍କୁ କୁହନ୍ତୁ ଯେ କେହି ଥିଏଟର ଆସି ଦେଖିବେ ବା ସରି, ପ୍ରେକ୍ଷାଳୟ ଆସି ଦେଖିବେ।
ହଁ, ମୁଁ ସମସ୍ତଙ୍କୁ କହିବି ଥିଏଟରରେ ଆସିକି ଦେଖିବା ପାଇଁ, କାରଣ ଏଇଟା ବହୁତ ଭଲ ମୁଭି। ଏମିତିରେ ବି ଏଇଥିରେ ବହୁତ ଶିକ୍ଷା ଅଛି, ସେଇଥିପାଇଁ।
ହଁ।
ପିଲାମାନଙ୍କୁ ନେଇ ଓ ପିଲାମାନଙ୍କ ପାଇଁ ଏ ଫିଲ୍ମ ବି ତିଆରି ହେଇଛି।
ତୁମ ସାଙ୍ଗମାନଙ୍କୁ ଟିକେ କହିଦିଅ, ସବୁ ସାଙ୍ଗ ଆସିବେ।
ମୁଁ ମୋ ସାଙ୍ଗମାନଙ୍କୁ ବି କହିଛି, ସେମାନେ ଆସିବେ ଫିଲ୍ମ ଦେଖିବା ପାଇଁ।
ଓକେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। କହ, ଏଥିରେ ମ୍ୟାକ୍ସିମମ୍ ପିଲା ହେଉଛନ୍ତି ଡିଏଭି ସ୍କୁଲର ଷ୍ଟୁଡେଣ୍ଟ, ଡିଏଭି ରାଜାବୁର୍ଜର ଷ୍ଟୁଡେଣ୍ଟ। ତ ମୁଁ ସବୁ ଡିଏଭି ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିବେ।
ଏଇ ମୁଭିରେ ଅଧାରୁ ଅଧିକ ସମସ୍ତେ ହେଉଛନ୍ତି ଡିଏଭିର ଷ୍ଟୁଡେଣ୍ଟ। ମୁଁ ସେଇଥିପାଇଁ ସବୁ ଡିଏଭି ଷ୍ଟୁଡେଣ୍ଟସ୍କୁ ରିକ୍ୱେଷ୍ଟ କରିବି, ଆସିକି ଏ ଫିଲ୍ମଟା ଦେଖନ୍ତୁ।
Thank you.